ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଗଙ୍ଗାହାର ଏବଂ ନାଲୁହା ନଦୀ। ଏହି ଦୁଇ ନଦୀ ଫୁଲିବା ଯୋଗୁଁ କୁଆମରାରୁ ବାଲେଶ୍ୱର ଏବଂ ହିଙ୍ଗୁଳା ପୀଠକୁ ଯୋଗାଯୋଗ ବିଛିନ୍ନ ହୋଇଛି। ଗଙ୍ଗାହାର ନଦୀ ଫୁଲିବାରୁ ଖଡ଼ିକାପଦା ନିକଟ ରାସ୍ତା ଏବଂ ପୋଲ ଉପରେ ପାଣି ଚାଲିଛି। ରାସ୍ତା ଉପରେ ୪ଫୁଟର ପାଣି ରହିଥିବା ବେଳେ ପୋଲ ଉପରେ ୭ ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ କୁଆମରାରୁ ବାଲେଶ୍ୱର ବାରିପଦା ସଂଯୋଗ ବିଛିନ୍ନ ହୋଇଛି। ସେଠାରେ କିଭଳି ସ୍ଥିତି ରହିଛି ସେ ନେଇ ସୂଚନା ରଖୁଛନ୍ତି ଆମ ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ।
ଦେଖନ୍ତୁ, ଲଗାଣ ବର୍ଷା ଫଳରେ ବର୍ତ୍ତମାନ ସ୍ଥିତି ବେହାଲ। ଆମେ ଯଦି ଦେଖିବା, ଲଗାତାର 2 ଦିନ ହେବ ଯେଉଁ ବର୍ଷା ଜାରି ରହିଥିଲା, ତାର ପ୍ରତିଫଳନ ସ୍ୱରୂପ ଯେ ରାସ୍ତା ଉପରେ ପାଣି ଚାଲିଛି। ଆମେ ବର୍ତ୍ତମାନ ରହିଛୁ, ଇଏ ଯେଉଁ ରାସ୍ତା ରହିଛି କୁଆମରାରୁ ବାଲେଶ୍ୱର କଥା କୁହନ୍ତୁ, କୁଆମରାରୁ ପ୍ରସିଦ୍ଧ ଯେଉଁ ଆଧ୍ୟାତ୍ମିକ କ୍ଷେତ୍ର ବା ମନ୍ଦିର ରହିଛି ବଡ଼ସାହିର ହିଙ୍ଗୁଳା ପୀଠକୁ, ସେ ରାସ୍ତା ଇଏ ଯାଇଛି। କିନ୍ତୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ, କେତେ ପାଣି ରହିଛି ଏବଂ ଏ ରାସ୍ତା କିଭଳି ଭାବେ ବୁଡ଼ି ରହିଛି। ଆମେ ଯେଉଁ ଜାଗାରେ ରହିଛୁ, ଆମେ ପାଖାପାଖି ଏବେ ଆଣ୍ଠୁଏ ଉପରେ ପାଣିରେ ଛିଡ଼ା ହୋଇଛୁ, କାହିଁକିନା ଭିତରକୁ ଯିବା ଗୋଟିଏ ପକ୍ଷେ ସମ୍ଭବ ନୁହେଁ। ସେଠାରେ ଯେହେତୁ ଯେଉଁ ପୋଲ ରହିଛି, ସେ ପୋଲ ଉପରେ ପାଖାପାଖି 7 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି, ଯାହାଫଳରେ ପୋଲଟି ବୁଡ଼ି ଯାଇଛି। ଏବଂ ମୋର ସହଯୋଗୀକୁ କହିବି, ଏଇ ଡାହାଣ ପାଖରେ ଦେଖେଇବେ, ଏଠାରେ ଜଳସମ୍ପଦ ବିଭାଗର ଯେଉଁ ଉଠା ଜଳସେଚନ ପ୍ରକଳ୍ପର ଗୃହ ରହିଛି, ତାହା ମଧ୍ୟ ପାଣି ଘେରରେ ରହିଛି। ଏବଂ ଏଠାରେ ପାଣି ବର୍ତ୍ତମାନ ପାଣି ଘେରରେ ଏଇ ପମ୍ପ ହାଉସ୍ ରହିଛି ବା ଯେଉଁ ଜଳସେଚନ ପ୍ରକଳ୍ପର ଗୃହ ରହିଛି, ତା ସହିତ ପୁରା ରାସ୍ତା ବନ୍ଦ ହୋଇ ରହିଛି ଏବଂ ରାସ୍ତାରେ ପାଣି ଲହଡ଼ି ଖେଳୁଛି, ବନ୍ୟା ପାଣି ଆମେ କହିପାରିବା। ଆମେ ସିଧାସଳଖ ଏଠିକାର ଯିଏ ରହିଛନ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ ପାଣି କେତେ ବଢ଼ିଛି ବର୍ତ୍ତମାନ ଏବଂ କେଉଁ ନଦୀର ପାଣି ଇଏ?
ଏଟା ସାର୍, ଏଟା ହେଉଛି ଆମର ଦୁଇଟା ନଦୀର ପାଣି, ନାଲୁଆ ଆଉ ଗଙ୍ଗାହାରା। ଏଟା ବଢ଼ି ଯାଇଥିଲା ଆମର ସେଠି ଯାଇ, ଏଇ ଗୋଟେ ରାତିରୁ ଏତକ କମିଛି। ଆଉ
ପାଣି କେତେ ସ୍ପିଡରେ
ଏଇନା ତଥାପି ଆଗରୁ ଟିକେ 10 ମିନିଟର ଯାଉଥିଲା, ଫୁଟେ ଲେଖା ଯାଉଥିଲା ସଡ଼କର, ଆମେ ଦେଖୁଥିଲେ ଗୁଡ଼ି ପକେଇକି। ଆଉ ଏବେ ତ ତଥାପି ଆହୁରି ସ୍ଲୋ ଚାଲିଲାଣି ପାଣି।
ଏଇ ପାଣି ବଢ଼ୁଛି ନା କମୁଛି?
ନା, କମି ଯାଉଛୁ। କାଲିକା ଅପେକ୍ଷା ଆଜି ଆସ୍ତେ ଆସ୍ତେ କମୁଛୁ।
ଆଚ୍ଛା, ଏଇ ପାଣି ଯେଉଁ ବଢ଼ିଛି, କେଉଁ କେଉଁ ଗାଁ ଏଠି ସବୁ ପ୍ରଭାବିତ ହେବ?
ଏଠି ଆମର ଅଛି, ଆମର ଏ ଲାଇନଟା କୁଆମରା ପଞ୍ଚାୟତ ଲାଇନଟା ହେଉଛି କୁସୁମିଆ, ପାଟପୁର, ବାଲିଗଡ଼ିଆ, କସିବଣି, ଏଗୁଡ଼ା ଜଳମଗ୍ନ ହେଇଯାଇଥିଲା କାଲି, ଗଲା କାଲି ରାତିର। ଆଉ ସେମାନେ ସବୁ ସ୍କୁଲ ଘର ଆମେ ସବୁ ଥିଲେ। ଆଉ ତ ସେଆଡ଼େ ତ ବଡ଼ସାହି ପଞ୍ଚାୟତର କହିପାରିବିନି, ସେଟା ଏବେ ଯାଏଁ ବି ଜଳମଗ୍ନ ହେଇକି ଅଛି ବୁଡ଼ିକି। ଆଉ ଆମର ସେ ବେଢ଼ାପାଳଟା ସେଟା ବଡ଼ସାହି ବ୍ଲକର ଯାଉଛି। ଆଉ ଏଇଟା ତ ଏଇଟା ତଥାପି ଗୋଟେ ଦୁଇଟା ତିନିଟା ଗାଁ ଜଳମଗ୍ନ ହେଇଥିଲା। ଏଇ ରାତିର ପାଣି କଟିଲାକୁ ଟିକେ ଏଇ କମିଛି। ଆଉ
ନିଶ୍ଚିତ ଆପଣଙ୍କୁ ମୁଁ ପ୍ରାଥମିକ ଭାବେ, ଆପଣ ଏ ତ ପ୍ରତିକ୍ରିୟା ଶୁଣୁଥିଲେ, ଆପଣଙ୍କୁ ଗୋଟିଏ ଚିତ୍ର ମୁଁ ଦେଖାଉଛି। ଆମେ ଯେଉଁ ଜାଗାରେ ଛିଡ଼ା ହୋଇଛୁ, ଇଏ ହେଉଛି ରେଗୁଲାର ରାସ୍ତା ବା ପିଚ ରାସ୍ତା ଯେଉଁ ରହିଛି, ଆମେ ସେଇ ରାସ୍ତାରେ ଛିଡ଼ା ହୋଇଛୁ। ଏଇ ରାସ୍ତାରୁ ଆପଣଙ୍କୁ ଏଠୁ ପାଖାପାଖି 200 ମିଟର ଗଲା ପରେ ପୋଲ ପଡ଼ିବ। ପୋଲ ଟିକେ ତଳିଆ ରହିଛି ଯେହେତୁ, ସେଠି ପାଖାପାଖି 7-8 ଫୁଟ ପାଣି। ଏବଂ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏଠୁ ପାଖାପାଖି ଯଦି ଯିବା ଆମେ, ପୋଲ ଏଇ ରାସ୍ତା ଉପରେ 5 ଫୁଟ ପାଖାପାଖି ପାଣି ହେବ। ଏଭଳି ଅବସ୍ଥାରେ ବର୍ତ୍ତମାନ ଏ ରାସ୍ତା ବନ୍ଦ ହେଇକି ରହିଛି। ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯିଏ ଏଠି ଛିଡ଼ା ହେଇଥିଲେ ସେ ଯାଉଛନ୍ତି, କେଉଁ ମାତ୍ରାରେ ପାଣି ଏଠାରେ ରହିଛି ଏବଂ କିଭଳି ଅବସ୍ଥାରେ ଏ ରାସ୍ତାରେ ବନ୍ଦ ରହିଛି, ଯାହାଫଳରେ କି ଏଠି ଗମନାଗମନ ପ୍ରଭାବିତ ହେଇଛି। ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, ଏ ପାଣି ରାସ୍ତାରେ ରହିବା ଫଳରେ ଆପଣଙ୍କର କେଉଁ କେଉଁ ଅଞ୍ଚଳକୁ ଯିବା ଆସିବା ଅସୁବିଧା ହେଉଛି?
ନା, ଅସୁବିଧା ହେଉଛି, କେଉଁ ଅଞ୍ଚଳକୁ ଯାଇ ହେଉନାହିଁ। ନା, ଏବାଟା କୌଣସି ବାଟକୁ ଯାଇ ହେଉନି। ଆଉ କହିମି କ'ଣ?
ଏ ରାସ୍ତାଟା କେଉଁଠି କେଉଁଠିକି ଲାଗିଛି?
ଏଟା ରାସ୍ତାଟା ଲାଗିଛି ବଡ଼ସାହି, ଖୁଣ୍ଟା, ବେତନଟି, ବାଲେଶ୍ୱର ଚାରିଆଡ଼େ।
କେତେ ଘଣ୍ଟା ହେଲାଣି ଏମିତି ବୁଡ଼ିକି ରହିଛି ଏସବୁ?
ଏଟା କାଲି ସନ୍ଧ୍ୟା ମୁଣ ଗଲା, ଗତକାଲି ସନ୍ଧ୍ୟା ପାଖରୁ ଏମିତି ବୁଡ଼ିକି ଅଛି।
ଏମିତି ବୁଡ଼ିକି ପାଣି ସବୁ ପଶିବ କୋଉଠି? ଯଦି ପାଣି ଫୁଲୁଛି, ନଦୀ ଫୁଲୁଛି, ପାଣି ପଶିବ କୋଉଠି?
ଆଉ ଦେଖନ୍ତୁ, ସେଠି ଯେଉଁ ପଲାଉଟ ଜଣେ କରିଛି ସାର୍, ଥିଲା ଗରିବ ଲୋକଟା, ସେ ଆସିକି ଏଇ ଯେଉଁ ପାଣି ଉଠଉଛୁ ଯୋଜନାରେ ସେଠି ସେ ବସା ହେଇକି ଅଛି, ତାକୁ ଥାଆ ଦେଇଛନ୍ତି ସେଇଠି। ଆମ ଗାଁ ସିନା କୁସୁମିଆର। ଆଉ ଆମେ ରାତି ପୁଇନେ ଆସି ଟିକେ ମାଛ ଫାଛ ଧରିତେ ୟା କରିତେ ଦେଖିଲା ବେଳକୁ ପାଣି ଫୁଲ, ଆମର ବି କିଛି କାମ ହେଇପାରୁନି। ଆଉ କ'ଣ କହିବି?
ନିଶ୍ଚିନ୍ତ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ସହଯୋଗୀକୁ କହିବି ଟିକେ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବା। ଇଏ ଯେଉଁ ରହିଛି ଉଠା ଜଳସେଚନ ପ୍ରକଳ୍ପର ଅଫିସ୍ ଯେଉଁ ରହିଛି ବା କାର୍ଯ୍ୟାଳୟ ରହିଛି, ସେଠି ଦେଖନ୍ତୁ ସେଇ ଜିନିଷପତ୍ର ଯେଉଁ ବାହାରେ ରହିଛି, ଆମେ ପୁରା ପାଖକୁ ଯାଇପାରୁନାହୁଁ, କାହିଁକିନା ବୋଧହୁଏ ମୁଁ ସେଠି ପହଞ୍ଚିଲେ ମୋର ବେକ ପର୍ଯ୍ୟନ୍ତ ପାଣି ହେଇଯିବ। ତ ସେଠି ଯେହେତୁ ଯେଉଁ ଜିନିଷ ରହିଛି, ସେ ଜିନିଷ ସବୁ ପାଣିରେ ବୁଡ଼ି ରହିଛି ଏବଂ ଆପଣଙ୍କୁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି, ଏ ପୋଲର ବା ଏ ରାସ୍ତାର ଆର ପାଖରେ ଯେଉଁ ଲୋକ ରହିଛନ୍ତି ସେମାନେ ସେ ପାଖରେ ରହିଛନ୍ତି, ନା ସେପଟରୁ କେହି ଏପଟକୁ ଆସିପାରୁଛନ୍ତି ନା ଏପଟରୁ କେହି ସେପଟକୁ ଯାଇପାରୁଛନ୍ତି। ଏଭଳି ଅବସ୍ଥାରେ ଗ୍ରାମବାସୀମାନେ ରହିଛନ୍ତି, ଏ ରାସ୍ତା ବନ୍ଦ ରହିଛି। ତ ଆଉ ଜଣେ ଅଛନ୍ତି ମଉସା, ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। ମଉସା, ଇଏ ଯେଉଁ ପାଣି ରହୁଛି ଇଏ ତ ଚାଷ ଜମି ପ୍ରଭାବିତ କରିବ, କେଉଁ କେଉଁ ଅଞ୍ଚଳର ଚାଷ ଜମିକି ଇଏ ବୁଡ଼େଇବ ଏବଂ ଆପଣଙ୍କର ଏଇ ଯେଉଁ ପାଣି କେଉଁ କେଉଁ ନଦୀରୁ ଆସିଲା ଏବଂ ନଦୀ ତ ଫୁଲିବାରେ ଲାଗିଛି, ବର୍ଷା ଉପରମୁଣ୍ଡରେ ହେଉଛି, ତ କ'ଣ ହେବ ଆଗକୁ ଆପଣ ଭାବୁଛନ୍ତି?
ଆଉ କ'ଣ ହେବ ସାର୍?